ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମ ଆଇନ ସଂଶୋଧନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ବେକାରୀମାନଙ୍କୁ
ଭାରତ ବନ୍ଦ କଳାହାଣ୍ଡିରେ ପ୍ରଭାବିତ। କେନ୍ଦ୍ର ସରକାରଙ୍କ ତିନିଟି କୃଷି ଆଇନ ବିରୋଧରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଛି। କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ଏହି ବନ୍ଦକୁ ସମର୍ଥନ ଦେଇଛି। କିଷାନ ମୋର୍ଚ୍ଚାର ଏହି ବନ୍ଦ ଡାକରାରେ ସମସ୍ତେ ସାମିଲ ହେବା ପାଇଁ ଲୋକଙ୍କୁ ଆପିଲ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଏହି ବନ୍ଦ ଡାକରାରେ ଅନେକ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ନୂଆ କୃଷି ନୀତିକୁ ନେଇ 10 ମାସ ଧରି ଚାଲିଥିବା ଆନ୍ଦୋଳନକୁ 10 ମାସ ପୂରଣ ହେଉଥିବାରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ବନ୍ଦ ଡାକରା ଆହ୍ୱାନ ଦେଇଛି। ଏହା ସହ ଏହି ସଂଗଠନ ମଧ୍ୟ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଚାଷୀଙ୍କ ସହ ଆଲୋଚନା କରି ତିନିଟି କୃଷି ଆଇନକୁ ରଦ୍ଦ କରିବା ପାଇଁ ଦାବି କରାଯାଇଛି। ଅନ୍ୟପକ୍ଷେ ଭାରତ ବନ୍ଦ ପ୍ରଭାବ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଭବାନୀପାଟଣାର ବିଭିନ୍ନ ଛକ ଓ ମଦନପୁର, ରାମପୁର, ନର୍ଲା, କେସିଙ୍ଗା ପ୍ରଭୃତି ସ୍ଥାନରେ ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି।
ଯେହେତୁ କଳା ତିନିଟା କଳା ଆଇନ ଯେଉଁ ମୋଦି ସରକାର ଆଣିଛନ୍ତି, ଆପଣମାନେ ଜାଣିଛନ୍ତି, 10 ମାସ ହେଲା ତାମାନେ ଶେଷ ହେବାକୁ ଯାଉଛି। ଚାଷୀମାନେ ଦିଲ୍ଲୀ ବର୍ଡ଼ରରେ ବସିଛନ୍ତି। ତାପରେ ୟୁପି, ରାଜସ୍ଥାନ, ହରିୟାଣା ରାଜ୍ୟମାନଙ୍କରେ ମହାପଞ୍ଚାୟତ ମାନେ କରି କରି ତାର ପ୍ରୋଟେଷ୍ଟ କରାହେଉଛି। କିନ୍ତୁ ଏପରି ଏକ ସରକାର ଯିଏକି ପୁଞ୍ଜିପତିମାନଙ୍କର ଦଲାଲି କରୁଛି, ଯିଏକି କୃଷକମାନଙ୍କର ନ୍ୟାଯ୍ୟ ଦାବିକୁ ଶୁଣିବା ପାଇଁ ପୁରାପୁରି ସେ ନାରାଜ। ସେଥିପାଇଁ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତ ବନ୍ଦର ଡାକରା ଦେଇଛି ଆଜି 27 ତାରିଖରେ। ସେଥିପାଇଁ ତାଙ୍କୁ ସମର୍ଥନ ଜଣାଇ ବିଭିନ୍ନ ଟ୍ରେଡ୍ ୟୁନିୟନ୍ ଓ ସଂଗଠନମାନେ ଆଜି ତାମାନେ ଭାରତ ବନ୍ଦରେ ସାମିଲ ହେଇଛନ୍ତି। ଆଜି ଆମେ ଗୁଡ଼ାଗଡ଼ ଛକରେ CPIM, CITU, All India Kisan Sabha, Odisha Kisan Sabha ଯେଉଁଟା, ଆଉ ରିପ୍ରେଜେଣ୍ଟେଟିଭ୍, ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର ଅସୁରୁର ପିଲାମାନେ, ଆମେ ସମସ୍ତେ ଆଜି ଏଇଠି ବନ୍ଦରେ ସାମିଲ ହେଇଛୁ ଓ ବନ୍ଦକୁ ଭବାନୀପାଟଣାର ପ୍ରତ୍ୟେକ ଛକରେ ବିଭିନ୍ନ ସଂଗଠନ ସାଥୀମାନେ ରହିଛନ୍ତି। ଆଜି ତାକୁ ବୋଲେ ଭବାନୀ ବନ୍ଦ କରାଯିବ।
ବନ୍ଦକୁ ଦୃଷ୍ଟିରେ ରଖି କଳାହାଣ୍ଡିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ସଂଯୁକ୍ତ କିଷାନ ୟୁନିୟନର ଡାକରାରେ ଆମର ମୁଖ୍ୟ ଦାବି ହେଲା ତିନିଟା କଳା ଆଇନ ଭାରତ ସରକାର 2020 ଜୁନରେ ଆଣିଲେ ଆଉ ସେଟାକୁ ପାସ୍ କରି କରି ଲାଗୁ କରିବା ଲାଗି ଯାଉଥିଲେ, ଯାହାଦ୍ୱାରା କି କିଷାନ ୟୁନିୟନ ତାକୁ ଘୋର ବିରୋଧ କରୁଛେ। ତାର ସଙ୍ଗେ ସଙ୍ଗେ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନରେ ପରିଣତ କରବାର କଥା ଦାବିରେ ଅଛେ। ତ ବନ୍ଧୁଗଣ, ମୁଖ୍ୟ ଯେନ୍ ଦାବିର ତିନିଟା କଳା ଆଇନ ପ୍ରତ୍ୟାହାର ଆଉ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆଇନରେ ପରିଣତ କର। ତାର ଛଡ଼ା ଆଜି ଆମେ ମାନେ ଏମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ ଯେତେ ଚାରିଚକିଆ ଯାନ ସବୁକୁ ଜାମ୍ କରାହେଇଛି। ଦୋକାନ ବଜାର ବନ୍ଦ ରହିଛି। କଳାହାଣ୍ଡିର ବିଭିନ୍ନ ବ୍ଲକ, ପ୍ରାୟ ସବୁ ବ୍ଲକ ବନ୍ଦ ଅଛି। ସବୁ ବ୍ଲକରେ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି ଆଉ ଆନ୍ଦୋଳନକୁ ଜାରି ରଖିଛି।
କଳାହାଣ୍ଡି ଜୟପାଟଣାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।